ତୋଷାଳି ପଡିଛି।
ତୋଷାଳି ଯିବା ଆଉ।
କିଏ କିଏ ଗଲେଣି କମେଣ୍ଟ କରିବେ।
ଦେଖନ୍ତୁ, ପିଲାଟା ସେଟା ପିଠା କରୁଛି, ସେଟା ମୁଣ୍ଡରେ ଚାଲିଛି ତୋଷାଳି। ମାନେ ବଢିଆ ଲାଗୁଛି ପାଟିକୁ, ପୁରା ପୁରା ସଫ୍ଟ ଲାଗୁଛି, ବହୁତ ବଢିଆ ଲାଗୁଛି। ଭିତରେ ଷ୍ଟଫିଂ ବି ଭରିକି ଦେଇଛନ୍ତି। ଲୋକଟା ସବୁ ଦେଖୁଛନ୍ତି, କିଏ ଗୋଟେ ଝିଅଟା ଆଉଛି ପଛରେ ଚିଲେଇ ଚିଲେଇ। ଶୀତ ଲାଗୁଛି ପ୍ରବଳ ଇଆଡ଼େ, କିନ୍ତୁ ନାଇଁ, ଆମେ ଟିକେ ଯିବା ସେଇପଟେ, ଥଣ୍ଡା ଥଣ୍ଡା ଲାଗୁଛି, ଟିକେ ଘୁରିକି ଆସିବା ପୁରା। ହାଏ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ତ ଆଜିର ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା welcome. ତ ଫାଇନାଲି ସକାଳୁ ଟିକେ ଉଠିକି ଏଡ଼ିଟିଂ ଫେଡ଼ିଟିଂ ଚାଲିଥିଲା। ତ ଖାଇବା ପିଇବା ବି ଟିକେ ହେଇଛି। ସକାଳୁ ଟିକେ ମ୍ୟାଗି ଟିକେ ଖିଆ ହେଇଥିଲା। ତ ମାମାଲି କରିଥିଲା ମ୍ୟାଗି, ତ ଟିକେ ଆମେ ଖାଇଥିଲୁ ସବୁ। ଆଉ ଛୋଟ ଛୁଆ ତ ଜାଣିଥିବେ, ଗାଧେଇଲା ମାନେ ତାଙ୍କୁ ମାନେ ଶୀତ ଦିନେ ଯଦି ଗାଧେଇବାକୁ ଡାକିଦେଲ, ଗଲା ସଇଲା ସବୁ, ତାଙ୍କ ମୁଣ୍ଡ ପୁରା ବିଗିଡ଼ିଯିବ। ତ ଯେତେବେଳେ ତାକୁ ଗାଧେଇବାକୁ ଧରି ବସିବ, ସିଏ ପୁରା ମାନେ ଷ୍ଟାର୍ଟ ହେବ। ତାକୁ ବ୍ରସ୍ କରିବା, ଗାଧେଇବାକୁ ଧରି କୋଳରେ ଧରିକି ବସିବ ସିଏ, ମାନେ ତାର କାନ୍ଦ ଷ୍ଟାର୍ଟ ହେଇଯିବ। ତ ଚାଲନ୍ତୁ ଯିବା, ଲଞ୍ଚର ଟାଇମ୍ ବି ହେଇଗଲାଣି, ଘରେ ରୋଷେଇବାସ ବି ହେଇଗଲାଣି ଲଞ୍ଚ ପାଇଁ। ତ ଚାଲନ୍ତୁ ଯିବା, ଦେଖିବା ଆଜିର ଲଞ୍ଚରେ କ'ଣ ହେଇଛି, ଆପଣମାନଙ୍କୁ ବି ମୁଁ ଦେଖେଇବି। ତ ଚାଲନ୍ତୁ ମୋ ସହିତ। ତ ଏଇଟା ଥିଲା ଆମ ଆଜିର ଲଞ୍ଚ: ଭାତ ଆଉ କୋବି ଆଳୁ ତରକାରୀ, ତାପରେ ଶାଗ ରାଇ, କାକୁଡ଼ି ସାଲାଡ଼, ଡାଲି, ଆଉ ସେପଟେ ଟିକେ ଲଙ୍କା, ଲେମ୍ବୁ, ଲୁଣ। ତ ଫାଇନାଲି ଆମେ ଦୁଇ ଜଣ ଯାକ ଯେମିତି ପଳେଇ ଆସିଛୁ। ତ ଆମର ଯେଉଁ ଫାୟାର ଷ୍ଟେସନର ଗୋଟେ ମାର୍କେଟ, ଯେଉଁ ଫାୟାର ଷ୍ଟେସନ ମାର୍କେଟ ଆମର ଅଛି, ଫାୟାର ଷ୍ଟେସନରୁ ସମାଡ଼ୁ ଗଲାବେଳକୁ ଗୋଟେ ଭାଇଙ୍କର ଗୋଟେ ବଢ଼ିଆ ମୋମୋ ଆଉଟଲେଟ୍ଟା ଅଛି। ତ ଏଠି ଲୋକମାନଙ୍କର ବହୁତ ଭିଡ଼ ହୁଏ। ତ ଆମେ ଦୁଇ ଜଣ ଯାକ, ମାମାଲି ଆଉ ମୁଁ ଆସିଥିଲୁ, ସେଠି ଟିକେ ଖାଇବୁ, ଆପଣମାନଙ୍କୁ ଦେଖେଇବୁ। ଦେଖନ୍ତୁ, ଆମର ତ ମୋମୋ ଆସିଯାଇଛି ରେଡ଼ି ହେଇକି, ମସଲା ଫ୍ରାଏଡ଼୍ ମୋମୋ। ତ
ଖାଲି ମୋମୋ ଟେଷ୍ଟ ଭଲ ଅଛି, ଚଟପଟା।
ବଢ଼ିଆ ଲାଗୁଛି ପାଟିକୁ, ପୁରା ପୁରା ସଫ୍ଟ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ଭିତରେ ଷ୍ଟଫିଂ ବି ଭରିକି ଦେଇଛନ୍ତି। ତ ଆମେ ଯାଇଥିଲୁ ଟିକେ ମାମାଲି ଆଉ ମୁଁ ବାହାରକୁ ମାର୍କେଟକୁ। ତ ଆପଣମାନେ ସବୁ ଦେଖିଲେ, ଟିକେ ଗରମା ଗରମ ମୋମୋ ଖାଇକି ଆସିଲୁ। ତ ଏବେ ଘରେ ଜଷ୍ଟ ପହଞ୍ଚିଲା ବେଳକୁ ଗୋଟେ ବଢ଼ିଆ ଜିନିଷର ପ୍ରିପାରେସନ୍ ଚାଲିଛି। ତ ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି, ଆଉ ଆପଣଙ୍କୁ ବି ଦେଖେଇବା, ଆପଣମାନେ ନିଶ୍ଚୟ ଏନ୍ଜୟ କରିବେ। କ'ଣ ଏଇଟା କରିଛନ୍ତି?
ସେକା ବରା। ସେଟା ଗୋଟେ ବୋଉ କରୁଛି ପୁର ବାଲା। ଆଉ ଏଇଟା ହଉଛି ପିଆଜ, ଅଦା, ଆମ୍ବ କଷି ଅଦା, ଭୃଷଙ୍ଗ ପତ୍ର, ଲଙ୍କା ପଡିକି ଆଉ ଗୋଟେ। ସେଟା ଟିକେ ମିଠା ଖାଇବାକୁ ଯାହାକୁ ପସନ୍ଦ, ଆଉ ଏଇଟା ହଉଛି ଚଟପଟା ଖାଇବାକୁ ଯାହାକୁ ପସନ୍ଦ।
ଏଇଟା କ'ଣ ତା ଆଣଟା?
ହଁ, ପିଠଉଟା ପିଆଜ ପଡିଛି, ଆଉ ଟିକେ ପିଆଜ ପଡିବ।
ତ ଦେଖନ୍ତୁ, କେତେ ବଢ଼ିଆ ଗୋଟେ ବୋବାଲ ଜିନିଷଟା, ଘରୋଇ ରେସିପି। ତ ଦେଖନ୍ତୁ, ସମସ୍ତେ ବନେଇ ପାରିବେ ନିଶ୍ଚୟ। ଆଉ ଏପଟେ ଦେଖନ୍ତୁ, ଆମର ବସିକି ତାୱାରେ ସେକା ହଉଛି।
ଅଦାଟା ଗ୍ରେଟ୍ କରିକି, ନର୍ମାଲ ଅଦାଟା। ଆମ୍ବ କଷି ଅଦା ବି ଅଛି। ତାକୁ ବି ଗ୍ରେଟ୍ କରିକି ପକେଇବା।
ମୁଁ ତ ସେଟା ଶିଖେଇଥିଲି ନା?
ହଁ। ତ ଭୃଷଙ୍ଗ ପତ୍ର ବି ଟିକେ ପକେଇବା। ବରାରେ ଯଦି ଭୃଷଙ୍ଗ ପତ୍ର ନ ପଡିଛି।
ପୁରା ପ୍ରୋସେସଟା ଦେଖନ୍ତୁ।
ଏଥିରେ ତ ପିଠଉରେ ପିଆଜ ପଡିଛି, ଅଦା ପଡିଛି, ଆମ୍ବ କଷି ଅଦା ରଖିଛି ଗ୍ରେଟ୍ କରିକି। ଭୃଷଙ୍ଗ ପତ୍ର ଟିକେ ଟିକ ଟିକ କରି କାଟିଦେଲେ ତାର ସ୍ମେଲଟା ଆହୁରି ବଢିଆ ଆସିବ, ଆଉ ତା ଭିତରେ ଯୋଉ ବଡ ବଡ ପତ୍ର ହେଇକି ଆସିବନି, ବଢିଆ ସେ ଭାଜି ହେଇଯିବ ତା ଦେହରେ ସେକା ହେଲା ବେଳକୁ।
ଫାଇନାଲ ଦେଖନ୍ତୁ, ସବୁ କିଛି ଜିନିଷ ପଡ଼ିଗଲା, ଯାହା ଯାହା ପଡ଼ିବା କଥା ପିଠଉରେ। ଆମର ଅଦା।
ଆଉ ଗୋଟେ ମେନ୍ ଜିନିଷ ଅଛି।
ଏ ଟିକେ ତା ଫେଭରେଟ ତ, ସେଥିପାଇଁ ଏଇଟା ମେନ୍ ଜିନିଷ। ମୁଁ ପୁରା ଲଙ୍କାଟେ ଦୂରରେ।
ଆଉ ମୋର ସେ ସବୁଠୁ ପାଖରେ।
ତାକୁ ଟିକେ ଭଲସେ ଟିକେ ଗୋଳା ଘଣ୍ଟା ଟିକେ ହେଇଯିବ, ତାପରେ
ଲୁଣ ବୋଉ, ମୁଁ କରୁଛି, ତୁ ଯା ଖାଇଦଉ ମୋମୋଜ ଟା। ହାଲକା ଟିକେ ସୁଜି ପଡିଲା, ଟିକେ ଖାଲି ଉପରେ କ୍ରିସ୍ପି ହବା ପାଇଁ। ଟିକେ ଦେ। ଖାଇବା ସୋଡା ଟିକେ ପଡିଲା। ପଢିଥିଲେ ପିଲାବେଳେ, ଖାଇବା ସୋଡା ବରାରେ ପଡିଲେ ବରା ଭଲସେ ଫୁଲେ।
ଏଟା ହଉଛି ପୁରା ମାନେ ନା ଯେମିତି ସେକା, ତା ଜିନିଷଟା ବି ପୁରା ସେମିତିଆ ସଲିଡ ଜିନିଷଟା, ଖାଇବାକୁ ବହୁତ ବଢିଆ ଲାଗିବ। ଏଇ ଜିନିଷଟାକ ଗାଁ ଏରିଆରେ ବେଶୀ ଚାଲେ, ଗାଁ ଗହଳି ଲୋକମାନେ ଏଇଟା ବେଶୀ ଜାଣିଥାନ୍ତି। ଦେଖନ୍ତୁ।
କମ ତେଲରେ ହେଲ୍ଦି ଟିକେ। ଛଣା ହେଲେ କଣ ଖାଏ ପୁରା ଯୋଉ ଏତେ ସାରା ତେଲ ନେଇଯିବେ। ଏଇଟା ସେକାରେ ଅଳ୍ପ ତେଲରେ ବରା ହେଇଯିବ। ସେକା ବରାଟା ଯାହାର ଟିକେ ତେଲ କମ ଖାଇବାକୁ ଇଚ୍ଛା ଥିବ, ତାଙ୍କ ପାଇଁ ତ ବେଷ୍ଟ ଅପସନ୍। ଗୋଟେ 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 ସାଇଜ କରିକି ପକେଇଦବା। ତାୱାରେ ଯାହା ଜାଗା ଅଛି ଟିକେ ଫିଲ୍ଅପ୍ କରି କରିକି ପକେଇଦବା।
ତ ଦେଖନ୍ତୁ, ଫାଷ୍ଟ କଣ ହେଲା, ସେ ଯୋଉ ପିଠେଇ ଫୁଟେଇ ରେଡି ହେଇଗଲା ପରେ ତାପରେ ମାମା ତାକୁ କେତେ ବଢିଆ ସେ ଦେଖନ୍ତୁ, ସୁନ୍ଦର କରି ସାଇଜରେ ଗୋଟେ ଗୋଟେ କରିକି ପୁରା ପିଠା ସେପ୍ର ଦେଇକି ଥୋଇଦେଲାଣି। ତ ସେ ତେଲରେ ଟିକେ ହାଲକା ତେଲରେ ଟିକେ ଭଲସେ ସେକା ହବ। ତାପରେ ତଳ ପଟଟା ସେକି ହେଇଯିବା ପରେ ଏପଟଟା ଉଲଟେଇକି ବି ସେକା ହବ। ତାପରେ ତ ପୁରା
ସେକି ଉଲଟେଇ ଦବା। ଆଉ ୟାର କଣ କି ପତଲା ପତଲା କଲେ ଟିକେ ଭଲସେ ହେଇପାରିବ, ମାନେ ସିଝିବ ଭିତରଟା। ଟିକେ ମିଡିୟମ ଫ୍ଲେମରେ ହିଁ କରିବାକୁ ପଡିବ, କାହିଁକିନା ହାଇ ଫ୍ଲେମ ଦେଇଦେଲେ ତଳୁ ପୋଡିଯିବ, କିନ୍ତୁ ଭିତରେ କିଛି ବି ସିଝି ନଥିବ। ତାପରେ ଆମର ମୋଟା ମୋଟା ବି କରିଦେଲେ ଆମକୁ ଦେଖାଯିବ, ବହୁତ ଟାଇମ ଲାଗିବ, ଲୋକଙ୍କର ଏତେ ପେସେନ୍ସ ନଥାଏ। ତ ଛୋଟ ଛୋଟ କରିଦେଲେ କଣ ନା ଟିକେ ଜଲ୍ଦି ଜଲ୍ଦି ବି ହେଇଯିବ, ଆଉ ଯିଏ ଥରେ ଖାଇବ ତାର ନେକ୍ସଟ ନେକ୍ସଟ ଆହୁରି ଆହୁରି ଖାଇବାକୁ ଇଚ୍ଛା ହୁଏ। ଯଦି ଆମେ ଅଳ୍ପ ଅଳ୍ପ ମାନେ ମୋଟା ମୋଟା କରିକି କରିବା, କେତେ ଟାଇମ ଲାଗିବ, ଜଣେ ଖାଇକି ତାର ଇଚ୍ଛାଟା ମରିବି ଯିବ। ଏମିତି କଲେ ଗୋଟେ ଚାଲିଥିବ ଆଉ।
ତ ଏଇଟା ବେଶୀ ଟାଇମ ଲାଗେନି, ମାନେ ଦେଖିବାକୁ ଗଲେ ତମେ ଯେତେ ଅଧିକା କରିବ ଅଧିକା ଟାଇମ ଲାଗିବ, ନହେଲେ ଯଦି 2 4 ଜଣ ଖାଇବାର ଅଛି ତ ଆରାମସେ ଅଧଘଣ୍ଟା 45 ମିନିଟ୍ ଭିତରେ ପୁରା ବଢିଆ ସେ ବନାଇକି ରେଡି ହେଇଯିବ।
କିନ୍ତୁ ଟିକେ ପେସେନ୍ସ ଦରକାର।
ଆଉ କରିବା ପାଇଁ ଟିକେ ପେସେନ୍ସ ଦରକାର, ଆଉ ଯାହା କହିଲା ସିଏ। ଆଉ ମୋର ଯେହେତୁ ବହୁତ ପେସେନ୍ସ, ତ ମୁଁ ତା ପାଖରେ ଟିକେ ଠିଆ ହୁଏ, ଆଉ ଠିଆ ହେଇକି ତାପରେ ତାର ବି ଯେହେତୁ ପେସେନ୍ସ, ସେ ଟିକେ କରିଦିଏ ଆଉ।
ଆକ୍ଚୁଆଲି ମାନେ ଜଣେ ଏକା ରୋଷେଇ କଲେ ନା ଇଚ୍ଛା ହୁଏନି କି ହଁ ଏତେ ସାରା ଜିନିଷ କରିବ, ଇଏ କରିବ। ତ ଜଣେ କିଏ ସାଙ୍ଗରେ ହେଲ୍ପ ନ କଲେ, ହେଲ୍ପ କଲେ ତ ଭଲ ଲାଗେ, ହେଲ୍ପ ନ କଲେ ବି ଟିକେ ପାଖରେ ଠିଆ ହେଇକି କଲେ ଭଲ ଲାଗେ, ମାନେ କଥା ହେଲେ ଇଏ ହେଲେ।
ଯେହେତୁ ରୋଷେଇଟା ବି ମାନେ ଗୋଟେ କଣ ଟିକେ ଟାଇମ ଟେକିଂ କାମ, ଏକୁଟିଆ କଲେ ବୋର ବି ଲାଗିବ। ତମେ ପାଖରେ ଗୋଟେ ଥିଲେ ଗପସପରେ ଟାଇମ ଟା ପଳେଇବ, କାମ କାମ ହେଇଯିବ, ଆଉ ସେଇ ଲୋକଟା ବି ପରିଶ୍ରମ କଲା ଭଳିଆ ଲାଗିବନି।
ଲାଗିବନି, ହଁ।
ସେଇଟା ଦେଖନ୍ତୁ, ହାଲକା ହାଲକା ଟିକେ କଲର ପଳେଇ ଆସିଲାଣି, ଦେଖାଯାଉଛି ତ ପୁରା ଏକଦମ ଝାକାସ। ଫର୍ଚୁନ ତେଲ।
ରିଫାଇନ ତେଲରେ ଭଲ ଲାଗେ, କିନ୍ତୁ ସୋରିଷ ତେଲରେ ଜିନିଷ ଗୁଡାର ଟେଷ୍ଟ ଟିକେ ଆଉ ଟିକେ ବଢିଆ ଲାଗେ।
ସେ ଯୋଉ ବାସ୍ନାଟା ଆସେ,
ବାସ୍ନାଟା।
ସେଥିପାଇଁ ମଟନ ଫଟନ କଲା ବେଳେ ସବୁ ସୋରିଷ ତେଲ ପ୍ରାୟ ପକାନ୍ତି ଭଲ ଭଲ ଜାଗାରେ।
ପିଆଜ ଚକୁଳି ଆଉ ଏମିତି ସେକା ବରା, ନର୍ମାଲ ବରା ତ ଆମର ରିଫାଇନ ତେଲରେ ଛାଣିବା। ଟିକେ ଓଲଟେଇ ଦେଇକି ମଝିଟା ଟିକେ ଚାପିକି ଦେଖିଦେବେ କି ଆମର ମଝିଟା ହେଇଛି କି ନାହିଁ, କାହିଁକିନା ମେନଲି ମଝି ଜାଗାଟା ହିଁ ଟିକେ କଞ୍ଚା ଥାଏ, ଆଉ ସେଇଠୁ ଆମେ ଜାଣିପାରିବା କି ହେଇଛି କି ନାହିଁ। ଟିକେ ଟିକେ ଲାଗୁଛି ନା, ତ ହେଇନି, ଭଲସେ ହବା ପାଇଁ ଟିକେ ଟାଇମ ଲାଗିବ। ତାକୁ ଆମେ ଛାଡ଼ିଦେଲେ ଭଲସେ ହବ ପୁରା।
ଗୋଟେ ତ ତୋଷାଳି ଯିବା ଆଉ।
ତୋଷାଳି ପଡିଛି। କିଏ କିଏ ଗଲେଣି କମେଣ୍ଟ କରିବେ।
ଦେଖନ୍ତୁ, ପିଲାଟା ସେଟା ପିଠା କରୁଛି, ସେଟା ମୁଣ୍ଡରେ ଚାଲିଛି ତୋଷାଳି। ମାନେ ଆଜି ଆମେ ଯାଇଥିଲୁ ଯୋଉ ଖାଇବାକୁ, ହଠାତ୍ ଆସିଲା ବେଳକୁ ମତେ କହିଲା ଚାଲୁନ ଟିକେ ସେ ଯିବା, ଟିକେ ଥଣ୍ଡା ଜାଗାରେ ବୁଲିକି ଆସିବା। ମାନେ ପୁରା ବିଶ୍ୱାସ କରିବନି, ପୁରା ଆମେ ମାନେ ପୁରା ଚନ୍ଦକା ଜଙ୍ଗଲ ଭିତରକୁ ନେଇଗଲା ମତେ।
ଚନ୍ଦକା ଜଙ୍ଗଲ।
କହିଲା, ଚାଲ ସେଇପଟେ ବହୁତ ଥଣ୍ଡା ହୁଏ, ଯିବା। ଅଜ ମାନେ କିଛି ନାହିଁ, ମୁଣ୍ଡ ଫୁଣ୍ଡ କଣ ଉଠିଯିବ। କହିଲା ଚାଲ ଟିକେ ଯିବା, ଆଉ ମନାଲି ବାଲା ଫିଲିଙ୍ଗସ୍ ଆସିବ। ତ ସେଇପଟେ ଯାଇକି ମୁଁ ଆଗରେ ଗାଡି ଚଲଉଛି, ଶୀତରେ ଥରୁଛି, ମୁଁ ଶୀତରେ ଥରୁଛି, ମୋର ଦି ସାଇଡ ଗାଲ ହେଲମେଟ କାଚ ଭିତରେ ଯୋଉ ଫାଙ୍କା ଅଛି, କାରଣ କାଚ ଟିକେ ସ୍କ୍ରାଚ ହେଇଯାଇଛି, ଦେଖାଉନି ଗାଡି ଚଲେଇଲା ବେଳକୁ।
ତ ମୋ ମୁହଁରେ ପୁରା ଯୋଉ ଥଣ୍ଡା ପବନଟା ବାଡ଼ଉଛି, ମତେ ଲାଗୁଛି ଦି ସାଇଡ୍ ଗାଲ ମୋର ଓଦା ହେଇଗଲାଣି। ସେ ପଛପଟେ ବସିକି ୱାଓ ୱାଓ ୱାଓ, ଲୋକଟା ସେ ଦେଖୁଛନ୍ତି, କିଏ ଗୋଟେ ଝିଅଟା ଆଉଛି ପଛରେ ଚିଲେଇ ଚିଲେଇ। ଶୀତ ଲାଗୁଛି ପ୍ରବଳ ଇଆଡ଼େ, କିନ୍ତୁ ନାଇଁ, ଆମେ ଟିକେ ଯିବା ସେଇପଟେ, ଥଣ୍ଡା ଥଣ୍ଡା ଲାଗୁଛି, ଟିକେ ଘୁରିକି ଆସିବା। ପୁରା ଯାଇକି ଚନ୍ଦକା ଜଙ୍ଗଲ ପାଖରୁ ପୁରା ଆଇଲୁ।
ଗୋଟେ ଖୁସି ଆଉ। ଆପଣମାନେ ଖୁସି ତ?
ଯଦି ଖୁସି, ଫଟାଫଟ ଆମ ଭିଡ଼ିଓକୁ ଲାଇକ୍ କରିଦିଅ, ସେୟାର କରିଦିଅ, ଚ୍ୟାନେଲକୁ ସବସ୍କ୍ରାଇବ। ତ ଟିକେ ଟିକେ ହେଇ ଆସିଲାଣି, ଦେଖିଥିବେ ଆମର ସେକାଟା।
ସେକା ବରା।
ସେକା ବରା।
Very shy, very shy.
ସରିଲାଣି, ମୁଁ ଯାଉଛି ହେଲା।
କଣ ଖାଇଦେଇ ଯାଉନୁ?
ଥଣ୍ଡା ହବ, ଟାଇମ୍ ଲାଗିବ।
ଗରମ ଭଲ ଲାଗିବ।
ରେଡି ହେଇଗଲାଣି ଆମର ସେକା ବରା, ଯିବା ଟିକେ ଖାଇଦେବା। ସେକା ବରା ଗରମା ଗରମ ବାହାରିଲା, ଟେଷ୍ଟ ପୁରା ବଢ଼ିଆ ଅଛି। ଭିତରଟା ପୁରା ବଢ଼ିଆ ସେ ହେଇଛି, ଉପରଟା ପୁରା ମୁସମୁସ ଲାଗୁଛି। ବଢ଼ିଆ ଘରୋଇ ଗୋଟେ ରେସିପି, ଏଇଟା ନିଶ୍ଚୟ ଟ୍ରାଏ କରିବେ। ପ୍ରୋସେସ୍ ତ ଆପଣମାନେ ସବୁ ଦେଖିଲେ, ଆଉ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରିବେ ନିଜ ସାଙ୍ଗସାଥିମାନଙ୍କ ସହିତ, ନିଜ ସର୍କଲରେ ସବୁ ଲୋକଙ୍କ ସହିତ। ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ।